ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିଜେପିର ବିପୁଳ ବିଜୟ। ଦିଲ୍ଲୀର ତିନିଟି ଯାକ ମ୍ୟୁନିସିପାଲ କର୍ପୋରେସନ ଏମ୍ସିଡି ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ବିଜେପି ବହୁମତ ହାସଲ କରିଛି। 272 ଆସନ ବିଶିଷ୍ଟ ଏମ୍ସିଡିରେ 270 ଆସନରେ ମତଦାନ ହୋଇଥିଲା। ବିଜେପି 182ଟି ଆସନରେ ବିଜୟ ଲାଭ କରିଛି। ସେହିପରି କ୍ଷମତାସୀନ ଆମ୍ ଆଦମୀ ପାର୍ଟି 47ଟି ଆସନରେ ବିଜୟ ଲାଭ କରିଛି। କଂଗ୍ରେସ 30ଟି ଆସନ ସହ ତୃତୀୟ ସ୍ଥାନରେ ରହିଛି। ଉତ୍ତର ଦିଲ୍ଲୀରେ 104ଟି ଆସନରୁ 103ଟିରେ ଭୋଟ ଗ୍ରହଣ ହୋଇଥିଲା। ଏଥିମଧ୍ୟରୁ ବିଜେପି 64ଟି ଆସନ ହାତେଇଥିବା ବେଳେ ଆପ୍ ଖାତାକୁ 21ଟି ଆସନ ଯାଇଛି। କଂଗ୍ରେସ ଏଠାରେ 15ଟି ଆସନରେ ସନ୍ତୁଷ୍ଟ ରହିଛି। 104 ଆସନ ବିଶିଷ୍ଟ ଦକ୍ଷିଣ ଦିଲ୍ଲୀରେ ବିଜେପି 70ଟି ଆସନରେ ବିଜୟ ଲାଭ କରିଥିବା ବେଳେ ଆପ୍ 16 ଏବଂ କଂଗ୍ରେସ 12ଟିରେ ବିଜୟୀ ହୋଇଛି। ସେହିପରି ପୂର୍ବ ଦିଲ୍ଲୀରେ 64ରୁ 63ଟି ଆସନରେ ମତଦାନ ହୋଇଥିଲା। ଏଠାରେ 48ଟି ଆସନରେ ବିଜେପି ଜିତିଥିବା ବେଳେ ଆପ୍କୁ 10ଟି ଏବଂ କଂଗ୍ରେସକୁ 3ଟି ଆସନ ମିଳିଛି।
ये जीत नरेंद्र मोदी जी के 3 साल के सरकार के कार्य, उनकी नीतियों की है, हमारे राष्ट्रीय अध्यक्ष भाई अमित शाह जी की योजनाओं की है, भारतीय जनता पार्टी के दिल्ली के कार्यकर्ताओं की है, उनके मेहनत की है। और ये जीत मूलतः दिल्ली को सकारात्मक रूप से आगे बढ़ते देखने वाले दिल्ली की जनता की है।
ଦିଲ୍ଲୀ ନଗର ନିଗମ ବିଜୟକୁ ବିଜେପି ମୋଦିଙ୍କ ଲୋକାଭିମୁଖୀ ଏବଂ ସ୍ୱଚ୍ଛ ଶାସନର ବିଜୟ ବୋଲି କହିଛି। ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ କହିଛନ୍ତି, ଦିଲ୍ଲୀବାସୀ ନକାରାତ୍ମକ ଏବଂ ଆରୋପ ପ୍ରତ୍ୟାରୋପ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଏହି ବିଜୟକୁ ସୁକମାରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଉତ୍ସର୍ଗ କରିଥିବାରୁ ଦଳ ଏଥିପାଇଁ ବିଜୟ ଉତ୍ସବ ପାଳିବ ନାହିଁ ବୋଲି କହିଛି।
नरेंद्र मोदी जी के नेतृत्व में जो भारतीय जनता पार्टी की सरकार देश में चल रही है, लगभग 3 साल से चल रही है, इसने अपने काम से जो संदेश लोगों के बीच में दिया है, देश भर में मोदी जी के नेतृत्व की स्वीकृति और बढ़ी है और ये जीत इसको और पुष्ट करती है।
ଶାସକ ଆମ୍ ଆଦମୀ ପାର୍ଟି ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏହାପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଆପ୍ର ବରିଷ୍ଠ ନେତାମାନେ ଭେଟିଛନ୍ତି। ନଗର ନିଗମ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। ଦିଲ୍ଲୀ ନଗର ନିଗମ ନିର୍ବାଚନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ 2 ବର୍ଷ ଶାସନର ରିପୋର୍ଟ କାର୍ଡ ଭାବେ ବିବେଚନା କରାଯାଉଛି। ତେବେ ବିଜେପିର ପ୍ରଦର୍ଶନ ମୋଦି ଲହରୀ ଯୋଗୁଁ ନୁହେଁ, ବରଂ ଇଭିଏମ୍ ଲହରୀ ବୋଲି ଆପ୍ ପକ୍ଷରୁ କୁହାଯାଇଛି।
This debacle can only be explained that there are serious doubts about the EVM. The way it has been manipulated, the kind of evidences which has come up. It clearly shows that Indian democracy is in danger, and sooner and later we have to realize the fact. जिस तरीके से धौलपुर के अंदर आपने देखा, जिस तरीके से भिंड में आपने देखा, हर जितने ईवीएम्स हैं सब में मैलफंक्शनिंग हो रही है और सब में जाके बीजेपी को वोट पड़ रहा है। ऐसा क्यों?
କଂଗ୍ରେସର ବିପର୍ଯ୍ୟୟ ପରେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଅଜୟ ମାକନ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିନାହିଁ। କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। କଂଗ୍ରେସର ସମର୍ଥକମାନେ ଦଳକୁ ଫେରୁଥିଲେ ମଧ୍ୟ ଫଳାଫଳ ନୈରାଶ୍ୟଜନକ ବୋଲି ଅଜୟ ମାକନ କହିଛନ୍ତି। ସେପଟେ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଅନେକ ନେତା ବିରୋଧ କରିଛନ୍ତି। ମାକେନଙ୍କ ଯୋଗୁଁ ଦଳ ପରାଜିତ ହୋଇଛି ବୋଲି ଅଭିଯୋଗ ହୋଇଛି।
Congress, how to assess this, Congress party has to decide. I feel that the last 2 years I was in charge of DPCC and Mr. Ajay Maken was the president. Both of us, in a way, failed in our responsibility to bring in results. So, parties should have an opportunity to put things in order and to improve the situation.
MCD ନିର୍ବାଚନରେ ପ୍ରଥମ ଥର ପାଇଁ ଲଢୁଥିବା ସ୍ୱରାଜ ଇଣ୍ଡିଆ ପାର୍ଟି ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ତାଙ୍କ ପାଇଁ ଏହା ମୂଳଭିତ୍ତି ସ୍ଥାପନ କରିବାର ଅବସର ଥିଲା। ସେହିପରି ଗଣତନ୍ତ୍ରରେ ପରିଣାମ ଆସିବା ପରେ ହାରିଥିବା ଦଳ ବାହାନାବାଜି ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି ଛାଡ଼ି ପରାଜୟ ସ୍ୱୀକାର କରିବା ଆବଶ୍ୟକ।
स्वराज इंडिया के लिए ये पहला चुनाव था और हमने बार बार कहा, ये हमारे लिए नींव बनाने का, नींव के पत्थर डालने का चुनाव था। कोई बहुत बड़ी सीटें मिलेंगी ऐसी हमने कभी दावा नहीं किया, कोई हमारी अपेक्षा नहीं। लोकतंत्र की एक बुनियादी मान्यता है कि जब चुनाव हो जाए, परिणाम आ जाए, तो उसके बाद बहानेबाजी को छोड़ के, आरोप प्रत्यारोप को छोड़ के जो पार्टी जीते उसके और लोगों के जनादेश का सम्मान करना चाहिए।
ସେପଟେ ଦିଲ୍ଲୀ ନଗର ନିଗମ ନିର୍ବାଚନର ଫଳାଫଳ ନେଇ ସମାଜସେବୀ ଆନ୍ନା ହଜାରେ ମଧ୍ୟ ମତ ରଖିଛନ୍ତି। ସେ କହିଛନ୍ତି, ଆମ୍ ଆଦମୀ ପାର୍ଟି ଲୋକଙ୍କ ଆସ୍ଥାଭାଜନ ହେବାରେ ବିଫଳ ହୋଇଛି। କେଜରିୱାଲଙ୍କ ନୀତିକୁ ସମାଲୋଚନା କରି ସେ କହିଛନ୍ତି, ଲୋକେ ଜାଣିପାରିଲେ ଯେ ଦଳର ଉଦ୍ଦେଶ୍ୟ କେବଳ କ୍ଷମତା ହାସଲ କରିବା।
गोवा की सोच, पंजाब की सोच, यूपी की सोच, अरे इसको मॉडल बनाओ तो बाकी बातें अपने आप हो जाएगी। इतना जल्दी नहीं करना चाहिए, लेकिन वो जल्दी किया। इसके कारण लोगों को समझ में आ गया कि इनके दिमाग में सत्ता है, समाज और राष्ट्र नहीं है।
ଭାରତ ଗସ୍ତରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂଘେ। ନୂଆଦିଲ୍ଲୀରେ ୱିକ୍ରମାସିଂଘେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଉଭୟ ରାଷ୍ଟ୍ରନେତା ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ଆଲୋଚନା ଫଳରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇବ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଏହି ଗସ୍ତ ଅବସରରେ ଶ୍ରୀଲଙ୍କା ଭାରତ ସହ ଅର୍ଥନୈତିକ ସହଯୋଗ ନେଇ ଏକ ରାଜିନାମା ସ୍ୱାକ୍ଷର ହୋଇଛି। ଉଭୟ ମୋଦି ଏବଂ ତାଙ୍କ ଶ୍ରୀଲଙ୍କା ପ୍ରତିପକ୍ଷ ୱିକ୍ରମାସିଂଘେଙ୍କ ଉପସ୍ଥିତିରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ସେହିପରି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ୱିକ୍ରମାସିଂଘେ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀଲଙ୍କା ଗସ୍ତରେ ଯିବେ। ତେବେ ମୋଦିଙ୍କ ଗସ୍ତ କାଳରେ ବହୁ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ରାଜିନାମା ସ୍ୱାକ୍ଷର କରିବା ପାଇଁ ୱିକ୍ରମାସିଂଘେ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ଭିତ୍ତିଭୂମି କ୍ଷେତ୍ରରେ ସରକାରଙ୍କ ପ୍ରଦର୍ଶନ ନେଇ ସମୀକ୍ଷା କରିଛନ୍ତି। ଯେଉଁ ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତାହାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୈନିକ ହାରାହାରି 130 କିଲୋମିଟର ରାସ୍ତା ନିର୍ମାଣ ହୋଇଥିବା ସମୀକ୍ଷା ବୈଠକରୁ ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷରେ 4000 କିଲୋମିଟର ଗ୍ରାମ୍ୟ ସଡ଼କ ନିର୍ମାଣ ହୋଇଥିବା ବୈଠକରେ ସୂଚନା ଦିଆଯାଇଛି। ରେଲୱେ, ବିମାନ ବନ୍ଦର ଓ ବନ୍ଦରର ଭିତ୍ତିଭୂମି କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। କୃଷିଭିତ୍ତିକ ଆୟ ଉପରେ କୌଣସି ଆୟକର ପଡ଼ିବ ନାହିଁ। ଆଜି ଏହା ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏହା କେନ୍ଦ୍ର କ୍ଷମତା ପରିସରଭୁକ୍ତ ନୁହେଁ ବୋଲି ଜେଟଲୀ କହିଛନ୍ତି। ପୂର୍ବରୁ ନୀତି ଆୟୋଗ ଏଭଳି ପ୍ରସ୍ତାବ ଦେଇଥିବା ନେଇ ଚର୍ଚ୍ଚା ହେଉଥିଲା। ନୀତି ଆୟୋଗ ସଦସ୍ୟ ବିବେକ ଦେବରାୟ ଏଭଳି ପ୍ରସ୍ତାବ ଦେଇଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ପରେ ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ କିନ୍ତୁ ଏହି ଖବରକୁ ଖଣ୍ଡନ କରିଥିଲେ। ମହାରାଷ୍ଟ୍ରରେ ବିମାନ ଉଡ଼ାଣ ପ୍ରଶିକ୍ଷଣ ନେଉଥିବା ବେଳେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ପାଇଲଟ ଦୁଇ ଜଣ ନ୍ୟାସନାଲ ଫ୍ଲାଇଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଧୀନରେ ପ୍ରଶିକ୍ଷଣ ନେଉଥିଲେ। ତେବେ ଆଜି ଉଡ଼ାଣ କରିବା ସମୟରେ କୌଣସି କାରଣରୁ ବିମାନଟି ଦେଉରୁସ୍ଥିତ ନଭେଗାଁଓ ନଦୀରେ ଖସିପଡ଼ିଥିଲା। ଫଳରେ ଏହି ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
ଛତିଶଗଡ଼ ସୁକମାରେ ସିଆର୍ପିଏଫ୍ ଯବାନମାନଙ୍କ ଅବହେଳା ପାଇଁ ମାଓବାଦୀମାନେ ହମଲା କରିଛନ୍ତି। ଏନେଇ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଗଠିତ ଏକ ଟିମ୍ ପ୍ରାରମ୍ଭିକ ରିପୋର୍ଟ ଦେଇଛି। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଆହତମାନଙ୍କ ବୟାନ ଭିତ୍ତିରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ମାଓବାଦୀମାନେ ପାରମ୍ପରିକ ଧନୁ ତୀର ଧରି ଆକ୍ରମଣ କରିଥିଲେ। ଏଥିସହିତ ଆକ୍ରମଣ ବେଳେ ଆଇଇଡି ବିସ୍ଫୋରଣ ବ୍ୟବହାର କରାଯାଇଥିଲା। ଧନୁ ତୀରରେ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରିବା ସିଆର୍ପିଏଫ୍ ଯବାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଆକ୍ରମଣ ପରେ ମାଓବାଦୀମାନେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଲୁଟ୍ କରିଛନ୍ତି। 12ଟି ଏକେ ରାଇଫଲ ଏବଂ 31ଟି ଇନସାସ୍ ରାଇଫଲ, 3000ରୁ ଅଧିକ ଗୁଳି, ଗ୍ରେନେଡ୍ ଏବଂ ଯୋଗାଯୋଗ ଯନ୍ତ୍ରାଂଶ ଲୁଟି ନେଇଛନ୍ତି। ସୋମବାର ସୁକମା ଜିଲ୍ଲା ଚିନ୍ତାଗୁପା ବୁର୍କାପାଲ ଜଙ୍ଗଲରେ ମାଓବାଦୀଙ୍କ ଆମ୍ବୁସରେ ଫସିଯାଇଥିଲେ ଜଙ୍ଗଲ ସଫା କରିବାକୁ ଯାଇଥିବା ସିଆର୍ପିଏଫ୍ 34 ବାଟାଲିୟନର ଯବାନ। ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନ ଶହୀଦ ହୋଇଥିଲେ। ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ତତ୍ପରତା। ଏନେଇ ଗୁରୁବାର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହେବ। ଏଥିରେ ଜାମ୍ମୁ କାଶ୍ମୀରର ବରିଷ୍ଠ ଅଧିକାରୀଙ୍କ ସହିତ ଅନେକ କେନ୍ଦ୍ର ମନ୍ତ୍ରୀ ଯୋଗଦେବେ। ବୈଠକରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ 84,000 କୋଟି ଟଙ୍କା ଅନୁଦାନ ଉପରେ ଆଲୋଚନା କରାଯିବ। 2014 କାଶ୍ମୀର ବନ୍ୟା ପରିସ୍ଥିତି, ଅଧିକ ନିଯୁକ୍ତି ଏବଂ ତାଲିମ ଉପରେ ବୈଠକରେ ଆଲୋଚନା ହେବ। କାଶ୍ମୀରରେ ଦେଖାଦେଇଥିବା ପରିସ୍ଥିତି ନେଇ ବି ଆଲୋଚନା କରାଯିବ। ଏଆଇଏଡିଏମ୍କେ ନେତା ଟି ଦିନାକରନଙ୍କୁ ଗିରଫ କରାଯାଇଛି। 4 ଦିନ ଧରି ଜେରା କରିବା ପରେ ଶେଷରେ ତାଙ୍କୁ ଦିଲ୍ଲୀ ପୋଲିସ ବିଳମ୍ବିତ ରାତ୍ରିରେ ଗିରଫ କରିଛି। ଏଆଇଏଡିଏମ୍କେର ଦଳୀୟ ଚିହ୍ନ ପାଇବା ପାଇଁ ସେ ନିର୍ବାଚନ କମିଶନଙ୍କୁ ଲାଞ୍ଚ ଦେବା ପାଇଁ ଉଦ୍ୟମ କରିଥିଲେ। ଦିନାକରନଙ୍କ ସହ ତାଙ୍କର ଜଣେ ସହଯୋଗୀଙ୍କୁ ବି ଗିରଫ କରାଯାଇଛି। ଏଆଇଏଡିଏମ୍କେର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବା ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଦଳୀୟ ଚିହ୍ନକୁ ବାତିଲ କରିଦିଆଯାଇଥିଲା। ଦିଲ୍ଲୀ କ୍ରାଇମବ୍ରାଞ୍ଚର ଜେରା ବେଳେ ଦିନାକରନ ଜଣେ ମଧ୍ୟସ୍ଥଙ୍କୁ ଭେଟିଥିବା ସ୍ୱୀକାର କରିଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ଟଙ୍କା କାରବାର ହୋଇନାହିଁ ବୋଲି ଦିନାକରନ କହିଛନ୍ତି। ଏସବୁ ଘଟଣାରେ ମଧ୍ୟସ୍ଥତା କରୁଥିବା ଜଣେ ଲୋକଙ୍କଠାରୁ ଦିଲ୍ଲୀ ପୋଲିସ 1 କୋଟି 3 ଲକ୍ଷ ଟଙ୍କା ଜବତ କରିଥିଲା। ଉତ୍ତରପ୍ରଦେଶରେ 17ଟି ସରକାରୀ ଛୁଟି ଦିବସ ବାତିଲ କରିଦିଆଯାଇଛି। ଏହି ଛୁଟିଦିନଗୁଡ଼ିକୁ କିଛି ମହାନ ଲୋକଙ୍କ ସ୍ମୃତିରେ ଅଖିଳେଶ ସରକାର ଘୋଷଣା କରିଥିଲେ। ତେବେ ସରକାରୀ ଛୁଟି ଘୋଷଣା କରିବା ସେମାନଙ୍କ ପ୍ରତି ଯଥାର୍ଥ ସମ୍ମାନ ନୁହେଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ପୂର୍ବରୁ ଯୋଗୀ ଆଦିତ୍ୟନାଥ ସରକାରୀ ଅଫିସରେ ବାୟୋମେଟ୍ରିକ୍ ମେସିନ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସଚିବାଳୟରୁ ଏହି ପଦକ୍ଷେପ ଆରମ୍ଭ କରାଯିବ।
ये भी फैसला लिया है कि हमारे जितने भी स्वाधीनता संग्राम में हमारे जितने भी क्रांतिकारी रहे हैं, उनके बलिदान दिवस और उनके जन्म दिवस पर भी सभी शिक्षा संस्थानों में भी विशेष आयोजन होंगे।
ପୂର୍ବତନ ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟିଛନ୍ତି ଧର୍ମଗୁରୁ ଦଲାଇ ଲାମା। ଆଡଭାନୀଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ଦଲାଇ ଲାମା ତାଙ୍କୁ ଭେଟ କରିଥିଲେ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ଆଡଭାନୀ କହିଛନ୍ତି। ଆର୍ମେନିଆ ଗସ୍ତରେ ଉପରାଷ୍ଟ୍ରପତି ହମିଦ ଅନସାରୀ। ଭାରତ ଆର୍ମେନିଆ ମଧ୍ୟରେ ତିନୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସାଂସ୍କୃତିକ ସହଯୋଗ, ଯୁବକମାନଙ୍କର ସଶକ୍ତିକରଣ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଦୁଇ ଦେଶ ଆତଙ୍କବାଦର କଡ଼ା ସମାଲୋଚନା କରିବା ସହିତ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ମିଳିତ ଜାତିସଂଘରେ ଅସ୍ଥାୟୀ ସିଟ୍ ପାଇଁ ଭାରତର ଦାବିକୁ ସମର୍ଥନ କରିବାକୁ ଆର୍ମେନିଆ ପ୍ରତିଶ୍ରୁତି ଦେଇଛି। ଚଳିତ ବର୍ଷ ଭାରତ ଆର୍ମେନିଆ ଦ୍ୱିପାକ୍ଷିକ ସମ୍ପର୍କର ରୌପ୍ୟ ଜୟନ୍ତୀ ପାଳିତ ହେଉଛି। ତେଣୁ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ।
We signed three very important agreements. One was on cooperation and culture, the other was on youth affairs, and another one was on peaceful uses of space, cooperation in space cooperation. So those are three important areas, and broadcasting was yet another area where we said that we could work towards greater collaboration. And agriculture. It was agreed that the Joint Working Group on Agriculture would meet soon to identify specific areas where we would collaborate together.
ଜୁନ୍ରୁ ଇଂଲଣ୍ଡରେ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ 15 ଜଣିଆ ଦଳ ଘୋଷଣା କରିଛି Pakistan Cricket Board. Wicket keeper batsman Sarfaraz ଅହମ୍ମଦଙ୍କୁ ଦଳର ନେତୃତ୍ୱ ପ୍ରଦାନ କରାଯାଇଥିବା ବେଳେ ଦଳକୁ ଫେରିଛନ୍ତି ଉମର ଆକମଲ। ସେହିପରି ଦଳକୁ ପୁଣି ଫେରିଛନ୍ତି ପୂର୍ବତନ ଅଧିନାୟକ ଆଜହାର ଅଲି। ତେବେ ଦୀର୍ଘଦିନ ପରେ ଗତ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦଳକୁ ଫେରିଥିବା କମରାନ ଆକମଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ନୂଆ ମୁହଁ ଭାବେ ବାମହାତୀ ବ୍ୟାଟ୍ସମ୍ୟାନ୍ 27 ବର୍ଷୀୟ ଫଖର ଜାମାନ ଏବଂ ଅଲରାଉଣ୍ଡର ଫହିମ ଅଫସରଙ୍କୁ ଦଳରେ ସ୍ଥାନ ମିଳିଛି। ଗ୍ରୁପ୍ ବିରେ ସ୍ଥାନ ପାଇଥିବା ପାକିସ୍ତାନ ଜୁନ୍ 4ରୁ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷ ମ୍ୟାଚ୍ ସହ ନିଜର ଅଭିଯାନ ଆରମ୍ଭ କରିବ। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣାରେ ବିଳମ୍ବ। ଟିମ୍ ଘୋଷଣା ପାଇଁ ଏପ୍ରିଲ 25 ଚୂଡ଼ାନ୍ତ ତାରିଖ ହୋଇଥିଲେ ମଧ୍ୟ ବିସିସିଆଇ ପକ୍ଷରୁ ଦଳ ଘୋଷଣା କରାଯାଇ ନାହିଁ। ଆଇସିସି ପକ୍ଷରୁ ରାଜସ୍ୱ ବଣ୍ଟନର ପ୍ରତିବାଦ କରି ବିସିସିଆଇ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଦଳ ଘୋଷଣା ନକରି ଆଇସିସି ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ବିସିସିଆଇ। ଏପରିକି ଚାମ୍ପିୟନ୍ସ ଟ୍ରଫିରୁ ଓହରିଯିବାକୁ ଧମକ ମଧ୍ୟ ଦେଇଛି। ଜୁନ୍ 1ରୁ ଲଣ୍ଡନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଏଥିପାଇଁ ଦଳ ଘୋଷଣା କରିବାକୁ ଶେଷ ତାରିଖ ଥିଲା ଏପ୍ରିଲ 25। କିନ୍ତୁ ବିଶେଷ ପରିସ୍ଥିତିରେ ଦଳ ଏପ୍ରିଲ 25 ପରେ ମଧ୍ୟ ଘୋଷଣା କରାଯାଇପାରିବ। ହେଲେ ଏଥିପାଇଁ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ଆଇସିସିକୁ ଆନୁଷ୍ଠାନିକ ଭାବେ ଅନୁରୋଧ କରାଯାଇ ନାହିଁ। ନୀତା ଅମ୍ବାନୀକୁ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଦ୍ୱାରା ପରିଚାଳିତ ଅଲିମ୍ପିକ୍ ଚ୍ୟାନେଲ କମିଶନର ସଦସ୍ୟତା। 2015ରୁ ଆରମ୍ଭ ହୋଇଥିବା ଏହି ଚ୍ୟାନେଲ ଅଲିମ୍ପିକ୍ ସ୍ପୋର୍ଟସ ବ୍ୟତୀତ ଏହାର ମୂଲ୍ୟବୋଧକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିଆସୁଛି। 16 ଜଣ ସଦସ୍ୟ ଏହି ଚ୍ୟାନେଲ କମିଶନରେ ଅଛନ୍ତି। ଏହା ବ୍ୟତୀତ ନୀତାଙ୍କୁ ଅଲିମ୍ପିକ୍ ଏଜୁକେସନାଲ କମିଶନର ସଦସ୍ୟତା ପାଇଁ ମଧ୍ୟ ମନୋନୀତ କରାଯାଇଛି। ନୀତା ହେଉଛନ୍ତି ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ପ୍ରଥମ ଭାରତୀୟ ମହିଳା ସଦସ୍ୟ।
ବର୍ଷା ଯୋଗୁଁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ବାତିଲ କରିଦିଆଯାଇଛି। ଉଭୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ପଏଣ୍ଟ ଭାଗ କରିଛନ୍ତି। ମ୍ୟାଚ୍ ବାତିଲ ହେବା ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସର ପ୍ଲେ ଅଫ୍ ସମ୍ଭାବନା ପ୍ରତି ବାଧା ପହଞ୍ଚିଛି। ବାଙ୍ଗାଲୋର ଟିମ୍ 8ଟି ମ୍ୟାଚ୍ ଖେଳି ମାତ୍ର 2ଟି ବିଜୟ ହୋଇଥିଲା ବେଳେ 5ଟି ହାରିଛି ଏବଂ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ବାଙ୍ଗାଲୋର 5 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ସନରାଇଜର୍ସ 8ଟି ମ୍ୟାଚ୍ ଖେଳି 4ଟିରେ ବିଜୟୀ ହୋଇଥିଲା ବେଳେ 3ଟି ପରାଜିତ ହୋଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ସନରାଇଜର୍ସ 9 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କର ମ୍ୟାଚ୍ ଫି 50% କାଟି ଦିଆଯାଇଛି। ସୋମବାର ପୁନେ ରାଇଜିଂ ସୁପର ଜାଏଣ୍ଟ ବିପକ୍ଷ ମ୍ୟାଚ୍ରେ ସେ ଅମ୍ପାୟାରଙ୍କର ନିଷ୍ପତ୍ତି ବିରୋଧରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ। ପୁନେର ବୋଲର ଜୟଦେବ ଉନାଡକଟଙ୍କ ଏକ ବଲ୍କୁ ଅମ୍ପାୟାର ୱାଇଡ୍ ଘୋଷଣା କରିନଥିଲେ। ଏହାକୁ ନେଇ ରୋହିତ ଅମ୍ପାୟାରଙ୍କ ପାଖକୁ ଯାଇ ବିରୋଧ କରିଥିଲେ। ଶ୍ରଦ୍ଧା କପୁରଙ୍କୁ ନେଇ ଆସିଛି ଲେଟେଷ୍ଟ ନ୍ୟୁଜ୍। ଖୁବ୍ ଶୀଘ୍ର ଶ୍ରଦ୍ଧା ନଜର ଆସିବେ ଏକ ବାୟୋପିକ୍ ସିନେମାରେ। ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମରେ ସାଇନାଙ୍କ ଚରିତ୍ର ପାଇଁ କନଫର୍ମ ହୋଇଛନ୍ତି ଶ୍ରଦ୍ଧା। ଅମୋଲ ଗୁପ୍ତେ ଏହାକୁ ନିର୍ଦ୍ଦେଶନା ଦେବେ ବୋଲି ଜଣାପଡ଼ିଛି।
ଚଳିତ ବର୍ଷ ବେଶ୍ ଲକି ସାବ୍ୟସ୍ତ ହୋଇଛି ଶ୍ରଦ୍ଧାଙ୍କ ପାଇଁ। ହାତରେ ରହିଛି ଏକରୁ ଅଧିକ ଫିଲ୍ମ। ଗୋଟେ ପଟେ ହାଫ୍ ଗର୍ଲଫ୍ରେଣ୍ଡର ସୁଟିଂ ସରି ସିନେମା ରିଲିଜ୍ ହେବାକୁ ଯାଉଥିଲା ବେଳେ ଶ୍ରଦ୍ଧା ଏବେ ନିଜର ଅପକମିଂ ଫିଲ୍ମ ହସିନା ପାଇଁ ବ୍ୟସ୍ତ ରହିବେ। ଏହାପରେ ଚଳିତ ବର୍ଷ ଡିସେମ୍ବର ଆଡ଼କୁ ସାଇନାଙ୍କ ଉପରେ ଆଧାରିତ ଏହି ବାୟୋପିକ୍ ସିନେମାର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 85.28%। ଏ ବର୍ଷ ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। ପରୀକ୍ଷା ଦେଇଥିବା ମୋଟ 5,90,982 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5,02,999 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ରଙ୍କ ସଂଖ୍ୟା 2,47,948, ଛାତ୍ରୀଙ୍କ ସଂଖ୍ୟା ରହିଛି 2,55,051। 748 ସ୍କୁଲରେ 100% ପିଲା ପାସ୍ କରିଛନ୍ତି। 22ଟି ସ୍କୁଲରେ ପରୀକ୍ଷା ଫଳ ଶୂନ ରହିଛି। କଟକ ବୋର୍ଡ ଅଫିସରେ ଫଳ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ।
A1ରେ 2416 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଟାକି ଗଲା ବର୍ଷ ସଂଖ୍ୟା ଥିଲା 17.1733, 1474, ଯେଉଁଟାକି 90ରୁ 100% ମାର୍କ। ମେଲ୍ ଫିମେଲ୍ର ଅନୁପାତ, ଫିମେଲ୍ ହେଉଛନ୍ତି 89.18%, 88.35 male। ଝିଅ ପିଲାମାନେ ମାନେ ପାଖାପାଖି ଯଦି ଅଛନ୍ତି, କିଛି ଭଲ କରିଛନ୍ତି।
748ଟି ସ୍କୁଲରେ ରେଜଲ୍ଟ 100% ହୋଇଅଛି ଏବଂ 0% ରେଜଲ୍ଟ 22ଟି ସ୍କୁଲରେ ହୋଇଅଛି।
ଚଳିତ ବର୍ଷ A1 ଗ୍ରେଡ୍ରେ 2417 ଜଣ, A2ରେ 23,489 ଜଣ, B1ରେ 62,193, B2ରେ 1,23,095 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସିରେ 1,27,266 ଓ ଡିରେ 1,24,902 ପିଲା ପାସ୍ କରିଛନ୍ତି। ପାସ୍ ହାରରେ ଦେବଗଡ଼ ଜିଲ୍ଲା ସବୁଠୁ ଆଗୁଆ ଏବଂ ମାଲକାନଗିରି ସବୁଠୁ ପଛୁଆ ରହିଛି। ଫଳାଫଳକୁ ନେଇ କେଉଁଠି ସେଲିବ୍ରେସନ ତ କେଉଁଠି ଦେଖିବାକୁ ମିଳିଥିଲା ନିରାଶା।
ମୁଁ 90%ରୁ ଅଧିକ ନମ୍ବର ଆଶା କରୁଥିଲି, ମାତ୍ର 90% ଆସିଛି, ସେଥିରେ ମୁଁ ଖୁସି ଅଛି। ହିଷ୍ଟ୍ରି, ଜୋଗ୍ରାଫି ଏବଂ ସାଇନ୍ସରେ କମ୍ ନମ୍ବର ଆସିଛି।
565 ମାର୍କ ରହିଲା। ଆଉ ଭାବିଥିଲି ଅଧିକ ଆସିବ, 95% ପାଖାପାଖି, କିନ୍ତୁ କମିଗଲା। ଓଡ଼ିଆ ଆଉ ଇଂଲିଶରେ କମିଯାଇଛି।
ମୂଲ୍ୟାଙ୍କନ ଦୃଷ୍ଟିରୁ ମୁଁ ଦେଖୁଛି, ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସରେ ପୁଣି ଗତ ବର୍ଷ ଭଳିଆ ଯେଉଁ ଭଳିଆ ଆମେ ଆଶା ରଖୁଥିଲୁ ଭଲ ରଖିବେ ବୋଲି, ଏ ମୂଲ୍ୟାଙ୍କନ ସେଭଳି ହେଇନି।
ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ସଂକଳ୍ପ ପାରିତ ହେବା ପରେ ଆଜି ବସିଥିଲା ବିଧାନସଭା ଗୃହ କମିଟି ବୈଠକ। ନିଷ୍ପତ୍ତି ହୋଇଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ପାଇଁ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି କରିବ। ତା ପୂର୍ବରୁ କୃଷି ଓ ଖାଦ୍ୟ ଯୋଗାଣ ବିଭାଗ ଏକ ରିପୋର୍ଟ ପ୍ରସ୍ତୁତ କରିବ। ଭର୍ତ୍ତୃହରି ମହତାବ ପାର୍ଟ 2। ଆଜି ପ୍ରକାଶ ପାଇଛି ଭର୍ତ୍ତୃହରିଙ୍କ ଖବରକାଗଜ ଲେଖାର ଦ୍ୱିତୀୟ ଭାଗ, ଯେଉଁଥିରେ ସେ ବିଜେଡିର ପ୍ରସ୍ତୁତି ଉପରେ ସିଧା ପ୍ରଶ୍ନ ଉଠାଇଛନ୍ତି। ଆଜି ଏହାକୁ ନେଇ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ପାଇଁ ଏମିତି ସବୁ କଠୋର ସମାଲୋଚନାମୂଳକ ଧାଡ଼ି ଲେଖି ହଇଚଇ ସୃଷ୍ଟି କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଆଜି ନିଜେ ମୁଖ୍ୟମନ୍ତ୍ରୀ ବି ଭର୍ତ୍ତୃହରିଙ୍କ ଏ ଖବରକାଗଜ ଲେଖା ଉପରେ ମତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଆର୍ଟିକିଲ ପଢ଼ିନାହାନ୍ତି, କିନ୍ତୁ ଦଳରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ।
I haven't gone through the article as yet. Let me read it. Then I'll see what has to be said. I don't feel there's any infighting in the party. Where is the infighting in the party? I don't think it's growing weaker at all. Where is it growing weaker? We have won 4 terms. We are by far the largest party in the state. Where is it growing weaker?
Police ଅଫିସରଙ୍କ ବେକରେ ଗାମୁଛା ପକାଇ ମାଡ଼ ଅଭିଯୋଗ। ଘଟଣା ନଜରକୁ ଆସିଛି ନୟାଗଡ଼ ଜିଲ୍ଲା ବାହାଡ଼ା ଛକରେ। ପୋଲିସ ଚେକିଂ ଚାଲିଥିବାରୁ ଭୟରେ ଖସି ପଳାଉଥିବା ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଘଟିଛି ଏହି କାଣ୍ଡ। ମୃତ ଯୁବକ ଜଣକ ବାଇଗୁଣିଆ ଗାଁର ପ୍ରବୀଣ ଦାସ। ଗତକାଲି ରାତିରେ ସେ ଏକ ବାଇକ୍ରେ ଦ୍ରୁତଗତିରେ ନିଜ ସାଙ୍ଗଙ୍କ ସହ ଯାଉଥିବା ବେଳେ କୁସୁମୀ ନଦୀ ପୋଲରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହ ଥିବା ଯୁବକ ଆହତ ହୋଇଛନ୍ତି। ପୋଲିସ ଚେକିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ଆଜି ବାହାଡ଼ା ଛକରେ ଖଣ୍ଡପଡ଼ା ଭାପୁର ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ପୋଲିସ ପହଞ୍ଚିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଫତେଗଡ଼ ଥାନା ଆଇଆଇସି ଓ ଏସ୍ଆଇଙ୍କ ବେକରେ ଗାମୁଛା ପକାଇ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଭାପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।